ଫସଲ ସର୍ଭେ ପ୍ରଣାଳୀକୁ ସରଳ ଓ କୃଷକଙ୍କ ସହାୟତା ଓ ପରାମର୍ଶ ଯୋଗାଇ ଦେବା ଲକ୍ଷ୍ୟରେ ଇ ଚାଷ ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଇଛି। କୃଷି କ୍ଷେତ୍ରରେ ଡିଜିଟାଲ ସର୍ବେକ୍ଷଣ ନୀତି ଆପଣାଇବା କ୍ଷେତ୍ରରେ ଓଡ଼ିଶା ପ୍ରଥମ ରାଜ୍ୟ। ଭୁବନେଶ୍ୱରଠାରେ ଇ ଚାଷ ମୋବାଇଲ ଆପ୍ ଓ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ରଣାଳୀରେ ସମୃଦ୍ଧ କୃଷକ ନୀତିକୁ ପ୍ରୋତ୍ସାହନ ଦିଆଯିବା ସହ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳରେ ହେଉଥିବା ଫସଲର ଠିକ୍ ତଥ୍ୟ ମିଳିପାରିବ। ଏହି ଆପ୍ ଓ ପୋର୍ଟାଲ ଚାଷୀଙ୍କ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଲୋକାର୍ପଣ କାର୍ଯ୍ୟକ୍ରମରେ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଏବଂ ଓୟୁଏଟିର କୁଳପତି ପ୍ରଭାତ କୁମାର ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।
ଚାଷ ମାଧ୍ୟମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗତ ଥର ଚାରିଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app. ଆଗାମୀ ଦିନରେ ୟା ଦ୍ୱାରା ଏଇଠି ଆପଣ ଦେଖିଥିବେ, ଯେଉଁ ଡେମନଷ୍ଟ୍ରେସନ୍ ବି କରାଗଲା, ସେଥିରେ ଜଣେ ବେଗୁନିଆର ଚାଷୀ ଉପସ୍ଥିତ ଥିଲେ, ଯାଙ୍କ ସର୍ଭେ କରିବା ପାଇଁ ତାଙ୍କ ଜମିରେ ସେ ଲୋକେସନରେ ଠିଆ ହେଲେ ହିଁ ଇ ଚାଷ ଆପ୍ରେ ସବୁ ଡିଟେଲଟା ବାହାରୁଛି। ସେ ତାଙ୍କ ଅନୁଭବଟା ଏଠି ସେୟାର କରିଲେ ଆମ ସାଙ୍ଗରେ କି କେଉଁ ହିସାବରେ ଗତକାଲି ତାଙ୍କ ଜମି ଉପରେ ଯାଇକରି ସର୍ଭେ କରାଯାଇଥିଲା ଏବଂ ତା ଦ୍ୱାରା ସେ କେତେ ସନ୍ତୁଷ୍ଟ।